ଓଡ଼ିଶାକୁ ୱାର୍ଣ୍ଣିଂ, ରାତିରେ ଘରୁ ନ ବାହାରିବାକୁ ପରାମର୍ଶ ଦେଲେ ଏସ୍ଆରସି। ରାଜ୍ୟ ସରକାରଙ୍କ ଘୋଷଣା, ବିଜୁ ପକ୍କା ଘର ପାଇଥିଲେ ମିଳିବ ମରାମତି ଖର୍ଚ୍ଚ। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣପଦକ ବିଜେତା ନୀରଜ ଚୋପ୍ରାଙ୍କ ନାଁରେ ଉତ୍ସର୍ଗ 2021। ଭାରତ ବିରୋଧୀକୁ ପ୍ରଚାର ପାଇଁ 20ଟି ୟୁଟ୍ୟୁବ୍ ଚ୍ୟାନେଲ, 2ଟି ୱେବସାଇଟ୍କୁ ବ୍ଲକ୍ କଲା ଭାରତ। ପୁଣି ରାଜଧାନୀ ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ। ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରକଳ୍ପଗୁଡ଼ିକର ପରିଦର୍ଶନ କଲେ ମୁଖ୍ୟ ଶାସନ ସଚିବ। ଓଡ଼ିଶାକୁ ଛୁଇଁଲା ଓମିକ୍ରନ୍, ନୂତନ ଭ୍ୟାରିଆଣ୍ଟରେ ସଂକ୍ରମିତ ହେଲେ ଦୁଇ ବିଦେଶୀ ଫେରନ୍ତା। କୋଲକାତା ମ୍ୟୁନିସିପାଲିଟି ନିର୍ବାଚନ ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଛି ଟିଏମସି।